ମୁଁ ଯାଇନଥାନ୍ତି ବାହାରକୁ, ଯେହେତୁ ଆପଣମାନେ କହିଲେ କି ଡିଫରେଣ୍ଟ ଟାଇପ୍ର କଣ୍ଟେଣ୍ଟ ଆମକୁ ଦରକାର। ମୋର ବି ବହୁତ ଫ୍ରେଣ୍ଡସ୍ ମାନେ କହିଲେ କି ବାହାରର ଡିଫରେଣ୍ଟ କଣ୍ଟେଣ୍ଟ ଦରକାର। ତ ସବୁ ଜିନିଷ ତ ରିଅଲରେ ମୁଁ ଦେଖାଉଛି, ଯାହା ଯାହା ମୋ ଲାଇଫରେ ଘଟୁଛି, ତ ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରୁଛି। ତ ଯେହେତୁ ଦେଖିନଥା, ସେଥିଲାଗି ମୁଁ ବାହାରର ଏସବୁ ଜିନିଷ ଇଏରେ ମୁଁ ସାମିଲ ହୁଏନି, କୌଣସି ମାନେ ପୂଜା ଫୂଜା ବଗେରା କି ମାନେ ପାର୍ଟିସିପେଟ୍ କରେନି। ତ ଯେହେତୁ ଘର ପାଖରେ ମେଲୋଡ଼ି ହେଉଛି ଆଉ ଆପଣମାନେ ମୋର ବହୁତ ସାଙ୍ଗମାନେ କହିଲେ କି ମେଲୋଡ଼ି ବାହାରର ମାନେ ମାହୋଲଟା ଆଉ ବାହାରର କଣ୍ଟେଣ୍ଟ କିଛି ସେୟାର କରିବା ପାଇଁ, ତ ସେଥିଲାଗି ଭାବିଲି ହଁ, ଆପଣମାନଙ୍କ ପାଇଁ ଯେହେତୁ ଚ୍ୟାନେଲଟା ତିଆରି କରିଛି ଆଉ ଆପଣମାନଙ୍କ ପାଇଁ ବାହାରର ସବୁ କିଛି ଯେଉଁଟା ମୋ ଲାଇଫରେ ଘଟୁଛି ଆଉ ଯେଉଁଟା ମୋ ଲାଇଫ୍ ବାହାରେ ବି ଘଟୁଛି, ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି।
अरे, कहना क्या चाहते हो?
ଏମିତି ହେଇଛି କଥା। ଆଉ ଟିକେ ପରେ ଯିବା ଆମେ ଆଉ ବାହାରର କ'ଣ ହ୍ୟୁମାନ ସାଗର କ'ଣ ଧମାକା କରୁଛନ୍ତି, ଆଉ ଟିକେ ପରେ ଯାଇକି ଦେଖିବା। ଆଉ ତ ମେଲୋଡ଼ି ନାଇଟ୍ ଷ୍ଟାର୍ଟ ହେଇସାରିଲାଣି। ଦେଖନ୍ତୁ, ପୁରା ରଙ୍ଗ ସାଙ୍ଘାତିକ ଦେଖାଯାଉଛି। ମନ୍ଦିର ସାଙ୍ଗକୁ ଏ ଯେଉଁ ମେଲୋଡ଼ିର ଷ୍ଟେଜଟା ପୁରା ଚମକୁଛି। ଡିସେମ୍ବର ଯିବା।
संसारसारं भुजगेन्द्रहारं सदा वसन्तं हृदयारविन्दे भव भवानी। ନା, ଇଏ ବିଲକୁଲ ନାହିଁ। ହଉ, ଠିକ୍ ଅଛି, ଗୋଟେ କାମ କରିବା। ଏମିତି ଗୋଟେ ଜାଗାରେ ଛିଡ଼ା ହେଇକି ଏମିତି ଗଲେ ମୋତେ କାହିଁ ଲାଗୁନି ହେଲା ଭଳିଆ। ଏଟାକୁ ସାଇଡ୍ କରିଦେବା ଆଉ ଆପଣଙ୍କର ମୋର ମିଶିକି ବାବାଙ୍କ ନାଁ। ଆଚ୍ଛା, ଏଠି ଯେତେ ବି ବଲ ବଳଦେବ ଜୀଉଙ୍କର, ବଲ ଭୋଲେ ବାବାଙ୍କର। ହର ହର ଶମ୍ଭୋ ଶମ୍ଭୋ ଶିବ ମହାଦେବ ଶମ୍ଭୋ ଶମ୍ଭୋ ଶିବ ହର ହର ଶମ୍ଭୋ।
ଦେଖିସାରିଥିବେ, ପୁରା ସାଂଘାତିକ ମେଲୋଡ଼ିଟା କାଲି ରାତିରେ ହେଇଥିଲା। ହ୍ୟୁମାନ ସାଗର ପୁରା ଆସିକି ଷ୍ଟେଜ୍ ଉପରେ ଚାର ଚାନ୍ଦ ଲଗେଇ ଦେଇଛନ୍ତି। ବହୁତ ବର୍ଷ, ଫିଲହାଲ 2 ବର୍ଷ ପରେ, ଯେହେତୁ କୋଭିଡ଼ ପରେ ହେଇଥିଲା ମେଲୋଡ଼ି, ତ ସେଥିଲାଗି କାଲି ପୁରା ସାଂଘାତିକ ମେଲୋଡ଼ିଟା ହେଲା ଲାଷ୍ଟ ନାଇଟ୍। ପୁରା ଲାଇଭ୍ ସଙ୍ଗ୍ ଗୁଡ଼ା ସବୁ, ଯେଉଁଗୁଡ଼ା ମୋର ଫେଭରେଟ୍ ଟ୍ରାକ୍ ଗୁଡ଼ା, ତ ସେଗୁଡ଼ା ମୁଁ ହେଲେ ଏନ୍ଜୟ କଲି। ଆଉ ଲୋକ ବି ବହୁତ ସାରା ଲୋକ ହେଇଥିଲେ ଘର ପାଖରେ। ତ ସେଇ ଖୁସିରେ ଆଜି ଟିକେ ଆମର ଅଣ୍ଡା ତରକାରୀ ହେଉଛି। ଆଉ
ପିଆଜ ପୁରା ରେଡ଼ି ହେଇଗଲାଣି, ଏବେ ମସଲା ପକାଇଦେବା।